ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ବ୍ଲଗ୍ ୱିଥ୍ ସମ୍ପୂର୍ଣ୍ଣକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ତ ରେଡ଼ି ହେଇସାରିଲିଣି, ଗୋଟେ ଜାଗା ଯିବି। ଆଉ କୁଆଡ଼େ ଯିବି ପରେ କହିବି, ଚାଲନ୍ତୁ। ଏଇଠି କ'ଣ କ'ଣ ନେଇଛି ସବୁ ଦେଖନ୍ତୁ। ବହୁତ ସାରା ମିଠା, ଲୁଗାପଟା ଆଉ ସବୁ ଜିନିଷ ନେଇକି ଯାଉଛି। ଦେଖି କେତେ କ'ଣ ସବୁ ଭାର ସବୁ ନେଇକି ଯାଉଛି। ନିହାତି ପୁରା ସ୍ପେଶିଆଲ୍ ଯାଉଥିବି, କାହିଁକି ନା ଏତେ ସବୁ ସାରା ଜିନିଷ ନେଉଛି। ହଁ ଫ୍ରେଣ୍ଡସ୍, ଏଇଟା ମୁଁ ଆଉ ମୋ ହଜବେଣ୍ଡ ଜୟପଣିଆ ଯାଉଛୁ, ସେଇଥିପାଇଁ କି ଏତେ ସାରା ଜିନିଷ ନେଇକି ଯାଉଛୁ ଆମ ପିଇସିଙ୍କ ଘରକୁ। ଏତେ ଦିନ ପରେ କାହିଁକି ଯାଉଛୁ? କାହିଁକି ନା କାର୍ଯ୍ୟ ବ୍ୟସ୍ତ ଯୋଗୁଁ ଆଉ ଆମେ ଯାଇପାରୁନଥିଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ, ଏତେ ବର୍ଷ ପରେ କାହିଁକି ଆମେ ଯାଉଛୁ ଜୟପଣିଆ, ଯେଉଁ ଆମ ପିଇସିଙ୍କ ଘରକୁ। ପ୍ରାୟତଃ ବାହାଘରର 6-7 ବର୍ଷ ହେଇଗଲାଣି। ଏତେ ବର୍ଷ ପରେ ପିଇସି ତାଙ୍କ ଘରକୁ ଜୟପଣିଆ ଭାବରେ ଡାକିଛନ୍ତି। ବାବୁଙ୍କର ଛୁଟି ନଥାଏ, ସେଥିପାଇଁ କି ଆମେ ଗୋଟେ ଦିନ ପାଇଁକି ଆମେ ଯାଇଥିଲୁ। ତ ଗଲା ପରେ ଯେଉଁ ଚର୍ଚ୍ଚା ହେଇଥାଏ, ଯେଉଁ ପାଦ ଧୋଇଦେବ ଶାଳୀ କିମ୍ବା ଶଳା, ତାପରେ ସବୁ ଟିଫିନ୍ ଆଣିକି ଦେଇଥିଲେ, ବହୁତ ପ୍ରକାର ଜଳଖିଆ। ତ ଆମେ ତ ଘରୁ ଖାଇକି ଯାଇଥିଲୁ, କିନ୍ତୁ ପିଇସିଙ୍କର ଜିଦ୍ ଥିଲା, ସେଥିପାଇଁକି ସେ କହିଲେ ଅଳ୍ପ ସ୍ୱଳ୍ପ ଯାହା ବି ହେବ ଖାଇବେ। ଆଉ ମୋ ଝିଅ ତାର ତାଙ୍କର 2 ଜଣ 2 3 ଜଣ କଟୁରୀ ଛୁଆ ସବୁ ଅଛନ୍ତି, ତାଙ୍କ ସାଙ୍ଗରେ ଖେଳିବାରେ ଲାଗିଲା। ଆସିକି ଡ୍ରେସ୍ ଯେଉଁ ଶାଢ଼ୀ ଚେଞ୍ଜ କରିକି ଯେଉଁ ଇଏ ଶାଢ଼ୀରେ ପିନ୍ଧି ଦେଇଥିଲି। ତାପରେ ବାବୁ ତ ଚେଞ୍ଜ କରିନଥିଲେ, ସେ ତାଙ୍କ ସେଇ ଶାଢ଼ୀରେ କହିଲେ ମୁଁ ଠିକ୍ ଅଛି। ତାପରେ ଖାଇ ପିଇ ସାରିକି ଏଇଠି ଛୋଟ ଛୁଆମାନେ ସବୁ ଖେଳୁଥିଲେ, ତ ମୁଁ ସେଇଠି ଟିକେ ବସିଥିଲି। ଛୁଆମାନେ କାଳେ କ'ଣ ବଦମାସି କରିବେ ବୋଲି ତାଙ୍କ ପାଖରେ ବସିଥିଲି। ଦେଖିଏ କେତେ କ୍ୟୁଟ୍ ଯେଉଁ ଡଲ୍ଟା ହେଇଛି, ବହୁତ ହି ସୁନ୍ଦର। ମୋ ଝିଅ ତ ତାକୁ ନେବ ବୋଲିକା କାନ୍ଦିଲା। ତାପରେ ପିଇସି ଗଲେ ଟିକେ ଗଡ଼ି ପଡ଼ିବା ପାଇଁ, ନିଦ ତ ହେବନି, ତଥାପି ଟିକେ ଶୋଇ ପଡ଼ିଥିଲି। ଆଉ ଛୁଆମାନେ ତାଙ୍କ ପାଖରେ ଯେଉଁ ଶୋଇଥିଲେ। ଆଉ ତାପରେ ଯେଉଁ ଦ୍ୱିପହର ଖାଇବା ହେଇଯାଇଥିଲା, ମୋ ଝିଅକୁ ଖୋଇ ସାରିକି ଆମେ ଖାଇବା ପାଇଁ ବସିଥିଲୁ। ନିରାମିଷ ଥିଲା, କାହିଁକିନା ଆମେ ନନଭେଜ୍ ଖାଉନୁ, ସେଇଥିପାଇଁକି ଭେଜ୍ରେ ଯାହା ଯାହା ସବୁ ଆଇଟମ୍ ସେ କରିଥିଲେ ସବୁ ଭଲ ହେଇଥିଲା। ତାପରେ ସନ୍ଧ୍ୟାରେ ଏଇଠି ତାଙ୍କର ତିନି ଚାରିଟା ରୋଷେଇ ଘର, ତଥାପି ବାହାରେ ଟିକେ ସୁବିଧା ତାଙ୍କର ରୋଷେଇ କରିବା ପାଇଁ। ଆମେ ବଜାର ପଳେଇ ଆସିଥିଲୁ, କାହିଁକିନା ପିଇସି ଯେଉଁ କହିଲେ ଲୁଗାପଟା ସିଏ ଆଣିଲେ ଆମର ପସନ୍ଦ ହେବ ନ ହେବ, ତ ସେଥିପାଇଁ ଆମକୁ ନେଇ ଯାଇଥିଲେ। ଆମେ ଲୁଗାପଟା କିଣି ସାରିକି ଟିକେ ଆମେ ଗୁପଚୁପ୍ ଖାଇଥିଲୁ। ବାବୁଙ୍କର ତ ଗୁପଚୁପ୍ ଖାଇଲେ ନାହିଁ, କାହିଁକିନା ସେଗୁଡ଼ା ରାଗ ଲାଗିବ ବୋଲି। ଆଉ ଏଇଠି ମୁଁ ସେ ଝିଅ, ଯେଉଁ ଭାଇଙ୍କର ଝିଅ ଆଉ ମୁଁ ଏଇଠି ଖାଉଥିଲୁ ଗୁପଚୁପ୍, ମାନେ ଆଉ କହିବା ପାଇଁ ଅଛି ନା। ତେଣୁ ମୁଁ ନନଷ୍ଟପ୍ ଖାଇ ଚାଲିଥିଲି, କାହିଁକିନା ମୋର ଭାରି ପସନ୍ଦ ଗୁପଚୁପ୍। ତାପରେ ଦେଖନ୍ତୁ ଏ ଶାଢ଼ୀ ଆଉ ଟାୱେଲ୍ ଏସବୁ ଜିନିଷ ଆଣିଥିଲୁ। ତାପରେ ରାତି ଖାଇବାରେ ଥିଲା ପୁରୀ, ତରକାରୀ, ସିମେଇ, ମିଠା ଏଇସବୁ ଥିଲା। ଏ ଭାଇମାନେ ସକାଳେ ରୁହନ୍ତି ନାହିଁ, ଯିଏ ଯାହା ଡ୍ୟୁଟିରେ ଯାଆନ୍ତି ଆଉ ସନ୍ଧ୍ୟାକୁ ଆସନ୍ତି, ତ ସବୁ ଦେଖା ହେଇଥିଲା। ତାପରେ ସକାଳୁ ସକାଳୁ ଜଳଖିଆ ତା ପରଦିନ ସବୁ ଆଣିକି ବନେଇଥିଲେ, କିଛି ଘରେ ଆଉ କିଛି କିଣିକି ଆଣିଥିଲେ, କାହିଁକିନା ବାବୁ ଆମର ମୁଢ଼ି ଖାଆନ୍ତିନି। ଆଉ ମୁଁ ତରକାରୀ, ମୁଢ଼ି ଆଉ ଯାହା ଯାହା ସବୁ ଆଇଟମ୍ ହେଇଥିଲା ସବୁ ଖାଇଥିଲି, ଆଉ ମୋ ଝିଅକୁ ଖୁଆଇ ଦେଉଥିଲି। ସବୁ ବି ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଆତିଥ୍ୟ ଜାଣିଛନ୍ତି ତ, ଜୟପଣିଆ ମାନେ ଅଧିକ ଟ୍ରିଟ୍, ତ ବହୁତ ହି ଭଲ ଥିଲା। ସବୁ ଭାଉଜମାନେ, ପିଇସିଙ୍କର ତିନି ବୋଉ, ତ ଜଣେ ବୋଉ ନଥିଲେ, ତାଙ୍କ ଛୁଆର ପଢ଼ାପଢ଼ି ପାଇଁ ବାହାରେ ଥିଲେ, ଆଉ 2 ଜଣ ଥିଲେ। ବହୁତ ଭଲ ରୋଷେଇବାସ କରିକି ଆମକୁ ବହୁତ ଭଲ ଆତିଥ୍ୟ ଦେଇଥିଲେ, ଦେଖିପାରୁଥିବେ କେମିତି। ଆଉ ତାପରେ ଏଇଠି ମୁଁ ମୋର ଝିଅକୁ ଖୁଆଇ ସାରିକି କିଛି କାମରେ ଲାଗି ଯାଇଥିଲି, ଯେଉଁଟାକି ମୁଁ ସୁଟ୍ କରିନାହିଁ। ତାପରେ ଦ୍ୱିପହର ଖାଇବାରେ ଦେଖନ୍ତୁ, ଯେଉଁ ଆମର ମଝିଆ ଭାଉଜ ବହୁତ ହି ଭଲ ରୋଷେଇ କରନ୍ତି, ତ ସବୁ ବିନା ପିଆଜ ରସୁଣରେ ନିରାମିଷ ସବୁ ରୋଷେଇ ହେଇଥିଲା। ତ ଦ୍ୱିପହର ତ ଖାଇବା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ କ'ଣ ସବୁ ଆଇଟମ୍ କରିଛନ୍ତି, ଯେଉଁ ପଲଉ ପାଖରୁ ଯେଉଁ ବିଭିନ୍ନ ପ୍ରକାର ସବୁ ଆଇଟମ୍ କରିଥିଲେ। ତାପରେ ନିରାମିଷ, ସେଥିପାଇଁକି ମୋ ବାପା ମାଆଙ୍କୁ ମଧ୍ୟ ଡାକିଥିଲେ ପିଇସି, କାହିଁକିନା ତାଙ୍କ ଘରକୁ ସେ ଆଜି 7-8 ବର୍ଷ ହେଲାଣି ଆସିନାହାନ୍ତି କିଛି କାମ ଯୋଗୁଁ। ତ ଆଜି ପୁରା ସେ କାନ୍ଦି ପକାଇଥିଲେ। ଯାହା ହଉ, ଭଉଣୀର କାନ୍ଦ ଶୁଣିକି ଭାଇ ଆଉ ଅଟକି ପାରିଲେ ନାହିଁ, ତ ସେଥିପାଇଁକି ସିଏ ବି ଆସିଥିଲେ, ବାପା ମା ଦୁଇ ଜଣ ଯାକ। ତ ସେଇଠି ପିଇସା ଆଉ ବାପା ମା, ବାପା ବସିଛନ୍ତି ଖାଇବା ପାଇଁ। ତା ମଧ୍ୟରେ ଝିଅ ମୋର ଶୋଇବା ପାଇଁ କାନ୍ଦିଲା, ତ ତାକୁ ନେଇ ଆସିଲି ଶୋଇବା ପାଇଁ। ଶୋଇ ସାରି ଆସି ଆମେ ଏଇଠି ଫ୍ୟାମିଲି ପୁରା ସବୁ ମିଶିକି ଏଇଠି ଖାଇବା ପାଇଁ ବସିଥିଲୁ। ଯାହା ଯାହା ସବୁ ଇଏ ହେଇଥିଲା, ଆମେ ସାଙ୍ଗ ହେଇକି ସବୁ ଖାଉଥିଲୁ। ଦେଖନ୍ତୁ, ଖାଇବା ତ ବହୁତ ହି ଟେଷ୍ଟି ହେଇଥିଲା। ତ ଏଇଠି ଦେଖନ୍ତୁ, ସବୁ ସାଙ୍ଗ ହେଇକି ବସିଛୁ ଆଉ ସମସ୍ତେ ଖାଇସାରିଛନ୍ତି। ଆମେ ଯେତିକି ସବୁ ଇଏ ମାନେ ଅଛନ୍ତୁ, ପିଇସି ଆଉ ମା, ମୁଁ ଆଉ ସବୁମାନେ ସାଙ୍ଗ ହେଇକି ସବୁ ବସିଲୁ ଖାଇବା ପାଇଁକି। ଏଇଠି ସବୁ ଭାଉଜ ଦୁଇ ଜଣ ଆଉ ତାଙ୍କ ଝିଅ ପୁଅ ସବୁ ବସିଛନ୍ତି ଖାଇବା ପାଇଁ। ତ ଖାଇସାରିକି 4ଟା 5ଟା ହେଇଯାଇଥିଲା। ତ ଆମେ ଘରକୁ ଯିବା ପାଇଁକି ସବୁ ପ୍ୟାକିଂ କରିଦେଇଥିଲେ ସବୁ। ଆଉ ପ୍ୟାକିଂ କରିସାରିକି ଦେଖନ୍ତୁ, ତାଙ୍କୁ ଏଇ ଜୋତା ହଳକ ବି ଦେଇଛନ୍ତି, କହିଲେ ନୂଆ ଜୋତା ପିନ୍ଧିକି ଯିବା ପାଇଁ ପଡ଼ିବ। ତାପରେ ମୁଁ ଟିକେ ସମସ୍ତଙ୍କ ସହିତ ଫଟୋ ଉଠେଇଥିଲି। ଇଏ ହେଲା ମୋ ପିଇସି, ଦେଖିନଥିବେ, ଇଏ ହେଲା ମୋ ସାନ ପିଇସି। ତିନି ପିଇସି ମଧ୍ୟରୁ ଇଏ ସାନ। ତାପରେ ଆଉ ଦୁଇ ଭାଉଜ ଅଛନ୍ତି। ଏଇଠି ଆମେ ଗୋଟେ ସମସ୍ତେ ଫ୍ୟାମିଲି ପୁରା ଫଟୋ ଉଠେଇଥିଲୁ, ଭିଡ଼ିଓ କରିଥିଲୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋର ଏଇ ଯେଉଁ ବ୍ଲଗ୍ଟି, ଜୟପଣିଆ ଯେଉଁ ବ୍ଲଗ୍ଟି ଭଲ ଲାଗିଲା ନା ନାହିଁ, ନିଶ୍ଚୟ କହିବେ। ଏଇଟା ହେଲା ତାଙ୍କ ଠାକୁର ଘର। ଦେଖନ୍ତୁ କେତେ ସୁନ୍ଦର ଯେଉଁ ସଜେଇଛନ୍ତି ଗୋପାଳ ଛୁଆ ପାଖରୁ ଜଗନ୍ନାଥ ସମସ୍ତଙ୍କୁ।